ପଦ୍ମପୁରର ସାହା ଭରସା ବର୍ଷା। ଏଣିକି ବିଧାନସଭାରେ ଉଠିବ ପଦ୍ମପୁର ପ୍ରସଙ୍ଗ। ମାଟିର ଝିଅ ମାଟିର ଦୁଃଖ ହରିବେ। ବାପାଙ୍କ ପଥକୁ ଅନୁସରଣ କରିବେ। ପଦ୍ମପୁର ନିର୍ବାଚନ ସରିଛି ଆଉ ପଦ୍ମପୁରକୁ ମିଳିଛି ନୂଆ ବିଧାୟିକା। ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚାରେ ରହିଥିଲା ପଦ୍ମପୁର ଉପନିର୍ବାଚନ। ପଦ୍ମପୁର ଉପନିର୍ବାଚନ ବେଶ୍ ରୋଚକ ମଧ୍ୟ ହୋଇଥିଲା। ବହୁ ଆରୋପ ପ୍ରତ୍ୟାରୋପ, ବହୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା ନବନିର୍ବାଚିତା ବିଧାୟିକା ବର୍ଷା ସିଂ ବରିହାଙ୍କୁ। ଦିବଂଗତ ବିଧାୟକ ତଥା ବର୍ଷାଙ୍କ ପିତା ବିଜୟରଞ୍ଜନ ସିଂ ବରିହାଙ୍କୁ ମନେ ପକାଇ ଭାବ ବିହ୍ୱଳ ହେଉଥିଲେ ବର୍ଷା। ସେପଟେ ବାପଘର ଶାଶୁଘର ରାଜନୀତିରେ ବି ବର୍ଷା ଫସିଥିଲେ। ତା ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବର୍ଷାଙ୍କୁ ଠେସ ପହଞ୍ଚାଇଲା ଭଳି ବହୁ ମନ୍ତବ୍ୟ ଜାରି ହୋଇଥିଲା। ସବୁ ଘାତ ପ୍ରତିଘାତ ପରେ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପ୍ରଚାର ପାଇଁ ଏବଂ ଦିବଂଗତ ବିଧାୟକଙ୍କ ଲୋକପ୍ରିୟତା ପାଇଁ ବିପୁଳ ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ବିଜୟୀ ହେଲେ। ଆଉ ଗତକାଲି ବିଧିବଦ୍ଧ ଭାବରେ ବିଧାୟିକା ଭାବେ ଶପଥ ନେଇଛନ୍ତି ବର୍ଷା ଏବଂ ବର୍ଷାଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏହା ସହିତ ବର୍ଷା ବିଧାନସଭାରେ ପଦ୍ମପୁରର ସମସ୍ତ ସମସ୍ୟାକୁ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବେ ପଦ୍ମପୁରର ସାହା ଭରସା ହେଉଛନ୍ତି ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁରବାସୀ ଯେଉଁ ଭରସାରେ ଭୋଟ ଦେଇ ବର୍ଷାଙ୍କୁ ବିଜୟ ମୁକୁଟ ପିନ୍ଧାଇଛନ୍ତି, ପଦ୍ମପୁରବାସୀଙ୍କର ସେଇ ଭରସା ଜିତିବେ ବର୍ଷା ସିଂ ବରିହା। ସେପଟେ ସବୁଠାରୁ କନିଷ୍ଠ ବିଧାୟିକା ଭାବେ ବର୍ଷା ଯୁବପିଢ଼ିଙ୍କ ସମସ୍ୟାକୁ ବି ଅଣଦେଖା ନ କରି ସରକାରଙ୍କ ପାଖରେ ପହଞ୍ଚାଇବେ ବୋଲି ବେଶ୍ ଆଶାବାଦୀ ରହିଛନ୍ତି ଜନତା। ସେପଟେ ବର୍ଷା ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ଏବେଠୁ ଆକଳନ କରିଛନ୍ତି ରାଜନୀତି ବିଶାରଦ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପଦ୍ମପୁରର ସମସ୍ୟା ଏବଂ ପ୍ରସଙ୍ଗକୁ ବିଧାନସଭାରେ କିଭଳି ରଖୁଛନ୍ତି ବର୍ଷା ଏବଂ ପଦ୍ମପୁରବାସୀଙ୍କର ସୁଖ ଦୁଃଖରେ କିଭଳି ବିଧାୟିକା ବର୍ଷା ସାହା ହେଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।